ସୁନା ଓ ରୁପା କିଣିବାକୁ ଚାହୁଁଥିଲେ ଗ୍ରାହକଙ୍କ ପାଇଁ ଏକ ବଡ଼ ଖୁସି ଖବର। ଭାରତୀୟ ବଜାରରେ ସୁନା ଦରରେ ଏକ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗତ କିଛି ଦିନ ହେବ ଆକାଶଛୁଆଁ ହୋଇ ରହିଥିବା ସୁନା ଦାମରେ ଏବେ ଏକ ବଡ଼ ଧରଣର ହ୍ରାସ ଘଟିଛି। ରିପୋର୍ଟ ଅନୁଯାୟୀ ସୁନା ମୂଲ୍ୟରେ ଆଜି 4000 ଟଙ୍କାରୁ ଅଧିକ ହ୍ରାସ ପରିଲକ୍ଷିତ ହୋଇଛି, ଯାହା ଗ୍ରାହକ ଏବଂ ବିନିଯୋଗକାରୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। ଗତ କିଛି ଦିନ ଧରି ତଳ ଉପର ହେଉଛି ସୁନା ଦର। ବର୍ତ୍ତମାନର ସୂଚନା ମୁତାବକ ପାଖାପାଖି 1.5 ଲକ୍ଷ ତଳକୁ ଖସିଛି ସୁନା ଦର। ଅନ୍ତର୍ଜାତୀୟ ବଜାରରେ ମାନ୍ଦାବସ୍ଥାର ଏହା ହେଉଛି ପ୍ରଭାବ। ସୁନା 10 ଗ୍ରାମ ପିଛା 1.5 ଲକ୍ଷ ଟଙ୍କା ତଳକୁ ଖସିଛି। ମଜବୁତ ଡଲାର ଏବଂ ବଢୁଥିବା ତେଲ ଦର ପ୍ରଭାବରେ ସୁନା ସହ ରୂପା ଦର ମଧ୍ୟ ତଳକୁ କମିବାର ପ୍ରମୁଖ କାରଣ ବୋଲି ବଜାର ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ସୂଚନା ମୁତାବକ 1.5 ଲକ୍ଷ ତଳକୁ ଖସିଛି ସୁନା ଦର। ଏଯାବତ୍ 2 ମାସରେ ସର୍ବନିମ୍ନ ସ୍ତରକୁ ଖସିଲା ସୁନା ଦର। ସୁନା ସହିତ ରୂପା ଦରରେ ମଧ୍ୟ ହ୍ରାସ ପାଇଥିବାରୁ ମୂଲ୍ୟବାନ ଧାତୁ ବଜାରରେ ଚାପ ମଧ୍ୟ ଦେଖାଦେଇଛି। ଯେତେବେଳେ ସୁନା ଦର ଖସୁଛି, ଏହାରି ଭିତରେ ନିବେଶ କରିବା ପାଇଁ ଅଧିକ ଲୋକ ଚାହିଁବେ କି ନାହିଁ? କାରଣ ଯଦି ଆମେ ପୂର୍ବ ରେଟ୍କୁ ଚିନ୍ତା ବି କରିବା, ଯେଉଁ ଯେଉଁ ସମୟରେ ସୁନା ଦର କମିଛି, ତାର ଠିକ୍ ଗୋଟିଏ ସପ୍ତାହ ପରେ ପୁଣି ଥରେ ରେଟ୍ ଆକାଶଛୁଆଁ ହୋଇଯାଏ। ତେଣୁ ଏହି ମୂଲ୍ୟ ସ୍ଥିର ରହିବ ନା ନାହିଁ, ତା ଉପରେ ଏବେ ରହିଛି ନଜର। ତେବେ 24 କ୍ୟାରେଟ ସୁନାର ଦାମ 2677 ଟଙ୍କା ହ୍ରାସ ପାଇଛି। 10 ଗ୍ରାମ ପିଛା 24 କ୍ୟାରେଟ ସୁନାର ଦାମ 1,49,766 ଟଙ୍କା ହୋଇଛି। 22 କ୍ୟାରେଟ ସୁନା ଦାମ 1,36,450 ଟଙ୍କା। ସୁନା ସହ ରୂପା ଦର ମଧ୍ୟ ତଳକୁ ଖସିଛି। ରୂପା କିଲୋ ମଧ୍ୟ 4000 ଟଙ୍କା କମିଛି। ତେବେ ସୁନା ଓ ରୂପା ଦରରେ 4000 ଟଙ୍କାରୁ ଅଧିକ ହ୍ରାସ ପାଇବା ନିଶ୍ଚିତ ଭାବେ ଏକ ବଡ଼ ଖବର। ଗତ କିଛି ଦିନ ମଧ୍ୟରେ 10 ଗ୍ରାମ ସୁନା ଦରରେ ପ୍ରାୟ 3000ରୁ 4000 ପର୍ଯ୍ୟନ୍ତ କମିଛି। 100 ଗ୍ରାମ ପିଛା ହିସାବ କଲେ ଏହି ହ୍ରାସ ପରିମାଣ ପ୍ରାୟ 1.5 ଲକ୍ଷ ପାଖାପାଖି ହୋଇଥାଏ। ତେବେ ବିବାହ ଋତୁ ପାଇଁ ସୁନା କିଣିବାକୁ ଅପେକ୍ଷା କରିଥିବା ଲୋକଙ୍କ ପାଇଁ ଏବେ ସବୁଠାରୁ ଉପଯୁକ୍ତ ସମୟ। ତେବେ ଆଗାମୀ ଦିନରେ ଦର ଆହୁରି କମିବ କି ନାହିଁ, ତାହା ଅନ୍ତର୍ଜାତୀୟ ବଜାରର ସ୍ଥିତି ଉପରେ ନିର୍ଭର କରେ। Bureau report, OTV digital.